ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଉପରେ ନିଜର ପ୍ରତିକ୍ରିୟା ମଧ୍ୟ ସେ ରଖିଛନ୍ତି। କାହିଁକି ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରାଗଲା ତାକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି ଯେ 5ଟି ସଚିବଙ୍କ ସମ୍ପର୍କିତ ଯେଉଁ ସବୁ ପ୍ରଶ୍ନ ଥିଲା ତାଙ୍କୁ କାହିଁକି ରିଜେକ୍ଟ କରିଦିଆଗଲା, ବିରୋଧୀ ବିଧାୟକ କରିଥିବା ପ୍ରଶ୍ନର କାହିଁକି ଉତ୍ତର ମିଳିଲାନି ସେ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟ ଶାସନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ ଜୟନାରାୟଣ ପ୍ରଶ୍ନ କରିଛନ୍ତି ଯେ ସିଏମ୍ଓ କାହାକୁ କହନ୍ତି, ଜଣେ ବ୍ୟକ୍ତିଙ୍କୁ ସିଏମ୍ଓ କୁହାଯିବ କି ବୋଲି ପ୍ରଶ୍ନ କରୁଛନ୍ତି ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ ଇଏ ହେଉଛି ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା। ବିଶେଷ କରି 5ଟି ସଚିବଙ୍କ ଗସ୍ତ ସମ୍ପର୍କିତ ଯେଉଁ ସବୁ ପ୍ରଶ୍ନ ରହିଥିଲା ତାଙ୍କୁ କାହିଁକି ଅଗ୍ରାହ୍ୟ କରାଗଲା, କାହିଁକି ରିଜେକ୍ଟ କରାଗଲା ସେ ନେଇ ପ୍ରଶ୍ନ କରିଛନ୍ତି ଯେ ଉତ୍ତର କାହିଁକି ଦିଆଗଲା ନାହିଁ, ବିରୋଧୀ ବିଧାୟକ କରିଥିବା ପ୍ରଶ୍ନର କାହିଁକି ଉତ୍ତର ମିଳିଲାନି ସେ ନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ରାଜ୍ୟର ଶାସନ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ଯେ ସିଏମ୍ଓ ଅଫିସ ପ୍ରକୃତରେ କ'ଣ, କାହାକୁ କହନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ସିଏମ୍ଓ ଅଫିସ କୁହାଯିବ କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ପରେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ରାଜନୀତି ବଢ଼ୁଛି ଏବଂ ବିରୋଧୀ ଦଳ ନେତାଙ୍କର ଇଏ ଥିଲା ପ୍ରତିକ୍ରିୟା ଯେ କାହିଁକି ଯେଉଁ ସବୁ ପ୍ରଶ୍ନ ବିରୋଧୀ ବିଧାୟକ କରିଥିଲେ କାହିଁକି ତାର ଉତ୍ତର ମିଳିଲାନି, କାହିଁକି ରିଜେକ୍ଟ କରିଦିଆଗଲା ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଶାସନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଯେ ସିଏମ୍ ଅଫିସ ପ୍ରକୃତରେ କାହାକୁ କୁହାଯାଏ, ଯେ ଜଣେ ବ୍ୟକ୍ତି ହିଁ କ'ଣ ସିଏମ୍ ଅଫିସ କି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଜନଶୁଣାଣି ନାଁରେ ନିର୍ବାଚନ ପ୍ରଚାର କରାଯାଉଛି ବୋଲି ସେ କହୁଛନ୍ତି। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ମୁଲତବୀ ପ୍ରସ୍ତାବକୁ କାହିଁକି ଅଗ୍ରାହ୍ୟ କରିଦିଆଗଲା, ବିରୋଧୀ ବିଧାୟକ କରିଥିବା ପ୍ରଶ୍ନର କାହିଁକି ଉତ୍ତର ମିଳିଲାନି ସେ ସମ୍ପର୍କରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ରାଜ୍ୟ ଶାସନ ବ୍ୟବସ୍ଥାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ବିଧାନସଭାର ଦ୍ୱିତୀୟ ଦିନ ଅଧିବେଶନର ଆଜି ପ୍ରଥମରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପ୍ରଥମେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି ଏବଂ କ୍ଷମା କରିବେ, ଦିନ 11:30 ଯାଏଁ ମୁଲତବୀ ରଖାଯାଇଥିଲା ଏବଂ 11:30 ପରେ ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଲା ସେହି ସମୟରେ ମଧ୍ୟ ହଙ୍ଗାମା ଦେଖିବାକୁ ମିଳିଲା ଏବଂ ହଙ୍ଗାମା ଭିତରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ବିବୃତ୍ତି ସେ ଦେଇଛନ୍ତି ସେ ବିବୃତ୍ତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ୁଛି। କାରଣ ଯେଉଁଭଳି ପ୍ରକାରେ ବିବୃତ୍ତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ କୋଭିଡ ସମୟରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଲୋକେ ଆସିପାରୁନଥିଲେ, ଅଭିଯୋଗ ଦାଖଲ କରିପାରୁନଥିଲେ, କୋଭିଡ ପରେ କିନ୍ତୁ ଅଭିଯୋଗ କମ୍ ଆସିଲା, ଆଉ ଯେଉଁଥିପାଇଁ ସିଏମ୍ଓ ଅଭିଯୋଗ ପ୍ରକୋଷ୍ଠ ଲୋକଙ୍କ ପାଖକୁ ଗଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। 6 ମାସରେ 190ଟି ସ୍ଥାନକୁ ଯାଇଛନ୍ତି, 57,000ରୁ ଅଧିକ ଅଭିଯୋଗପତ୍ର ଗ୍ରହଣ ହୋଇଛି, ଆଉ ସେଥିମଧ୍ୟରୁ 43,000 ଅଭିଯୋଗର ସମାଧାନ ହୋଇଥିବା ମୁଖ୍ୟମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। 2-3 ମାସ 3 ମାସ ମଧ୍ୟରେ ଆଉ ଯେଉଁ ସମସ୍ୟା ସମାଧାନ ହୋଇନି ତାକୁ ମଧ୍ୟ ସମାଧାନ କରାଯିବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ସର୍ବଦା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ପରିଚାଳିତ, ଏଥିରେ ମନ୍ତ୍ରୀଙ୍କର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଅଭିଯୋଗ ଦାଖଲ ପରେ ବିଭାଗ ଅନୁଯାୟୀ ମନ୍ତ୍ରୀମାନଙ୍କ ତତ୍ତ୍ୱାବଧାନରେ ଏହାର ସମାଧାନ କରାଯାଏ। ତେବେ ଯଦି ସମସ୍ୟାର ସମାଧାନ ହେଉଛି ବିରୋଧୀ କାହିଁକି ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଛି।